ବିପଦକୁ ଆମନ୍ତ୍ରଣ କରୁଛି ମୁକୁଳା ଡ୍ରେନ। ଏହା ଡ୍ରେନ ନା ମରଣଯନ୍ତା? ଢାଙ୍କୁଣି ବିହୀନ ମୁକୁଳା ଡ୍ରେନ। ସରକାର ସ୍ୱଛ ଓ ନିର୍ମଳ ରହିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ ନିର୍ମାଣ କରୁଛନ୍ତି। ଲୋକଙ୍କୁ ନିରାପଦ କରିବା ପାଇଁ ଡ୍ରେନରେ ଢାଙ୍କୁଣି ବ୍ୟବସ୍ଥା କରାଯାଏ। କିନ୍ତୁ ଏଠି ବର୍ଷ ବର୍ଷ ଧରି ଅଣଦେଖା କରୁଛନ୍ତି ପ୍ରଶାସନ। ଏ ହେଉଛି ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳର ଦୃଶ୍ୟ। ଖଡ଼ିଆଳରୁ ସିନାପାଲିକୁ ଯାଇଥିବା ମୁଖ୍ୟ ରାସ୍ତା ହଜାର ହଜାର ଗାଡ଼ି ଯାତାୟାତ କରିଥାନ୍ତି। ରାସ୍ତା ପାଖକୁ ଲାଗିଅଛି ବିଦ୍ୟାଳୟ, ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ସବୁଦିନିଆ ରାସ୍ତା। ଏତେ ଭିଡ଼, ରାସ୍ତାର କଡ଼କୁ ଲାଗିକି ଅଛି ଡ୍ରେନ। ସହରର ସବୁତକ ପାଣି ଏହି ଡ୍ରେନ ବାଟ ଦେଇ ନିଷ୍କାସିତ ହୁଏ। ଅନେକ ଥର ଛାତ୍ର ଓ ଛାତ୍ରୀ ଓ ଲୋକମାନେ ଏହି ମୁକୁଳା ଡ୍ରେନରେ ପଡ଼ିକି ମର୍ମାନ୍ତକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ବିପଦ ସଂକୁଳ ରାସ୍ତାରେ ଅଛି ଦୋକାନ ବଜାର, ସାଙ୍ଗକୁ ଲାଗିକି ଅଛି ସାପ୍ତାହିକ ବଜାର। ଶୁକ୍ରବାର ବଜାର ଦିନ ନାହିଁ ନଥିବା ଏଠି ଭିଡ଼ ହୁଏ। ହଜାର ହଜାର ଲୋକ ଏହି ଦୋକାନ ବଜାର ଉପରେ ନିର୍ଭର କରନ୍ତି। ଟିକିଏ ଅସାବଧାନତାରେ ଦୁର୍ଘଟଣାର ଶିକାର ହୁଅନ୍ତି ଲୋକ। ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଧ୍ୟାନ ଦେଉନାହାନ୍ତି ବୋଲି କହୁଛନ୍ତି ଅଞ୍ଚଳବାସୀ। ମୁଖ୍ୟତଃ ଖଡ଼ିଆଳର 10 ନମ୍ବର ଓ 11 ନମ୍ବର ୱାର୍ଡ଼ବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 1 କିଲୋମିଟର ଯାଏ ଲମ୍ବିଛି ଏହି ଡ୍ରେନ୍। ସେତେବେଳେ ପୂର୍ତ୍ତ ବିଭାଗ 3 ଫୁଟ ଓସାର ଓ 5 ଫୁଟ ଗଭୀର ଡ୍ରେନ୍ ନିର୍ମାଣ କରିଥିଲେ। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଠିକାଦାରର ମଧୁଚନ୍ଦ୍ରିକାରେ ଡ୍ରେନ୍ର ଢାଙ୍କୁଣୀ ଦେବାରେ ଭୁଲିଗଲେ। ସେବେଠୁ ଆଜି ଯାଏଁ ମୁକୁଳା ଅବସ୍ଥାରେ ପଡ଼ିକି ରହିଛି। ଏ ବିଷୟରେ ଆମ ନୂଆପଡ଼ା ପ୍ରତିନିଧି ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଅତିଶୀଘ୍ର ଡ୍ରେନ୍ର ଢାଙ୍କୁଣୀ ନିର୍ମାଣ କରାଯିବ ବୋଲି କହିଛନ୍ତି। ଦେଖାଯାଉ କେବେ ପଡ଼ିବ ଢାଙ୍କୁଣୀ ଓ ଖଡ଼ିଆଳବାସୀ ଖୁସିରେ ରହିବେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ତମର ପରିଚୟ ଦିଗରେ କହ ତ।
ଆଜ୍ଞା, ମୋର ନାଁ ପ୍ରତାପରୁଦ୍ର ମାହୁତି। ଆମେ 11 ନମ୍ବର ୱାର୍ଡ଼ର ଲୋକ।
ହଁ।
ଆଜ୍ଞା, ପାଖେ ଆମର ଘର ଅଛି। ଇ ନାଲିଟା ଯେନ୍ ଯାଇଛି ଓସାରିଆ ହେଇକରି, ଏଇଟା ସିନାପାଲି ରୋଡ଼ ଯାଇଛି। ଇ ନାଲିରେ ଢକନ ଯଦି ହେତା ବୋଲେ ବଢ଼ିଆ ସୁବିଧା ହେତା। ଦୁଇ ତିନି ଥର ପିଲା ଛୁଆ ପଡ଼ିଗଲେ ନା ନାଲିରେ।
ପିଲା ଛୁଆ ପଡ଼ିଗଲେ ନାଇଁ?
ହଁ ଆଜ୍ଞା, ଏଟାକେ ଯୋ ଢକନ ସୁବିଧା ହେତା ବୋଲେ ବଢ଼ିଆ ହେତା।
ହଁ, ଆପଣଙ୍କର ପରିଚୟ ଦିଗରେ କହନ୍, ଡ୍ରେନ୍ ଅସୁବିଧା କାଣା ହଉଛି ଡ୍ରେନ୍ ଲାଗି?
ମୋ ନାଁ ଆଜ୍ଞା ଗଙ୍ଗାଧର ବାଗ। ଗୋଟେ ସ୍କୁଲ ବି ଅଛେ, ଠାକୁରାଣୀ ମନ୍ଦିର ବି ଅଛେ। ଡ୍ରେନ୍ ଲୋକ ଖୁବ୍ ହିଟି ପଡୁଛନ୍, ଗାଡ଼ି ମୋଟର ବି ପଡ଼ଲାନା କେତେ। ଏଥିର୍ କାଜେ ଆମେ କହୁଛୁଁ ଯେ ଏଇଟା ନାଲିକେ ଢାକବାର ସୁବିଧା ହେଲେ ବହୁତ ବଢ଼ିଆ ହେବା। ମାନେ ପୂଜା ପାଠ ଲୋକ ବି ଆସୁଛନ୍, ଗାଡ଼ି ମୋଟର ବି ଥଉଛେ, ଲୋକ ବି ଆନା ଜାନା ଖୁବ୍ କରୁଛନ୍। ଏଥିର୍ କାଜେ ଖୁବ୍ ଅସୁବିଧା, ଛୁଆ ପିଲା ବି ଏନେ ତେନେ ନାଲି ବାଟକେ ବି ଆସୁଛନ୍, କେତେବେଳେ ପଡ଼ି ବି ଯିବେ। ଏଥି ଆମେ ଜଣଉଛୁଁ ଆପଣଙ୍କୁ, ଢାଙ୍କିଲେ ସେଟା ଭଲ୍ ହେବା ଯେ ଆମେ କହୁଛୁଁ।
ପରିଚୟ ଦିଗରେ କହନ୍, ଏଇ ଯେନ୍ ଡ୍ରେନ୍ ଯାଇଛେ ତାର ଅସୁବିଧା କାଣା ହଉଛି?
11 ନମ୍ବର ୱାର୍ଡ଼ର ଆମର ସ୍କୁଲ ଅଛି, ସାମ୍ନାନେ ମନ୍ଦିର ଅଛି, ପୂଜା ପାଠ ବି ହେସି ଆଜ୍ଞା, ଜୋରସୋର ଭିଡ଼ ବି ହେସି ଆଜ୍ଞା। ଆମେ କି ନାଲି କାଜେ ଚାରି ପାଞ୍ଚ ଲୋକ ପଡ଼ି ବି ଗଲାନା, କେତେ ହେଇଗଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲାନା। ତ ସରକାରକେ କହୁଛୁ ଆଜ୍ଞା, ଏଇଥିନେ ଯେନ୍ତା ଯେ ଆମର ଢକନ ଫକନ ଗୋଟେ ଲାଗୁ ଭଲ ହେବା ଆଜ୍ଞା, ଆମେ ବୋଲିକରି କହୁଛୁ ଆଜ୍ଞା। ନାଲି ଅଛି ଆଜ୍ଞା, ତ ଗାଡ଼ି ମଟର ବି କମି ଯାଉଛେ, କେତେବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଇଯାଉଛେ ଆଜ୍ଞା। ଏଥିନେ ଢକନ ଗୋଟେ ଭଲଟା ଦିଆଯାଉ, ଢକନ ମାନେ ତ ତାର ମତଲବ କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନେଇ ହୁଅନ୍ ନା ଆଜ୍ଞା। ସ୍କୁଲ ବି ସାମ୍ନାନେ ଅଛି, ମନ୍ଦିର ବି ଅଛି, ଆନା ଜାନା ହଉଛନ୍ ଲୋକ ବାକ ବି, ତ ସେଥିରେ କାଜେ ଢକନ ଦୋକାନ ଗୋଟେ ଦିଆଯାଉ ଆଜ୍ଞା, ଆମର କହିବାର ହିସାବରେ। ତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନେଇ ହଉ।